ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର। ଆଉ ଗଲା କାଲି କୁମାର ପୂର୍ଣ୍ଣିମା ଗଲା, ତା ବାସି ଦିନ ହେଉଛି କାର୍ତ୍ତିକ ମାସ। କାର୍ତ୍ତିକ ମାସର ସୋମବାର ଆଜି ଫାଷ୍ଟ ପଡ଼ିଛି, ପୂର୍ଣ୍ଣମୀ ବାସି ଦିନ। ଆଉ ଆଜି କାର୍ତ୍ତିକ ମାସ ସୋମବାର, ମୋର ଆଜି ସୋମବାର ଉପାସ। ମୁଁ ଆଜି ସକାଳୁ ସବୁ କାମ ଶୀଘ୍ର ଉଠିକି କରିଦେଇଛି ଆଉ ବ୍ରେକଫାଷ୍ଟ ପାଇଁ ଡାଲମା କରିଦେଇଛି। ଦେଖିବା, ମୁଁ ରୁଟିଟା କରିଦେବି, ଯିବି, ନହେଲେ ମନସାକୁ କହିଦେବି, ତାର ସିଏ ଅଟା ଚକଟିକି ରୁଟିଟା କରିଦେଇଥିବ। ଆଉ ଠାକୁର ଯାଉଛି ଏବେ ପୂଜା କରିବି, କାରଣ କାର୍ତ୍ତିକ ସୋମବାର ମୁଁ ପ୍ରତିବର୍ଷ ଲୋକନାଥଙ୍କ ପାଖକୁ ଯାଏ ଆଉ ଲୋକନାଥଙ୍କ ପାଖରେ ମୁଁ ଯାଇ ଦର୍ଶନ କରିକିରି ମୁଁ ଆସେ। ଆଉ ଫ୍ରେଣ୍ଡସ୍, ଆଜି ଲୋକନାଥ ବାହାରିଛି, ମୁଁ ଆପଣମାନଙ୍କୁ ଲୋକନାଥ ଯାଉଛି ଏବେ ଠାକୁର ପୂଜା କରିବି। ଠାକୁର ପୂଜା ସରିଲେ ମୁଁ ଯିବି ଲୋକନାଥ, ସେଠି ଆପଣମାନଙ୍କୁ ଦେଖେଇବି କେଉଁଠି ଅଛି। ଏବେ ଲୋକନାଥଙ୍କ ପାଖରେ ପହଞ୍ଚିଗଲି ଆଉ ଦେଖି ନିଅନ୍ତୁ କେମିତି। ପୋଖରୀରେ ପୁରା ପାଣି ଭର୍ତ୍ତି। ଆଜି ଲୋକନାଥଙ୍କ ପାଖରେ ଏତେ ଗହଳି, ବହୁତ ଗହଳି। ଆଉ ଠାକୁରଙ୍କ ପାଖରୁ ଫୁଲ ଧରିକିରି ଆସିଛି। ଆଜି କାର୍ତ୍ତିକ ମାସ ସୋମବାର।
ଆସ ଆସ, ବର୍ଷା ହେଲା, ପ୍ରବଳ ବର୍ଷା ହେଲାଣି, ଜଲ୍ଦି ଜଲ୍ଦି ଘରକୁ ପଳେଇବା। ଆଜି କାର୍ତ୍ତିକ ମାସ ସୋମବାର ଯେ ପ୍ରବଳ ଗହଳି ଲୋକନାଥଙ୍କ ପାଖରେ। ପ୍ରବଳ ଗହଳି।
ଆଜ୍ଞା ଆଜ୍ଞା, ଠିକ ଅଛି।
ଫ୍ରେଣ୍ଡସ୍, ଏବେ ତ ଆସିକି ଲୋକନାଥଙ୍କ ପାଖରୁ ପହଞ୍ଚିଗଲି। ଆଉ ଲୋକନାଥଙ୍କ ପାଖରେ ସବୁ ଯାଇଥିଲି, ଭୋଗରାଗ କରିକି ସବୁ ଆସିଲି। ଆଜି କାର୍ତ୍ତିକ ମାସ ପ୍ରଥମ ସୋମବାର, ସବୁ ଭୋଗରାଗ କରି ଠାକୁର ଦର୍ଶନ କରି ଆସି ପ୍ରବଳ ଆଜି ଗହଳି। ଏବେ ଆସିକି ପହଞ୍ଚିଲି। ଆଉ ଏବେ ଯିବା, ଆଉ କ'ଣ କ'ଣ ସବୁ କରିଛି ବ୍ରେକଫାଷ୍ଟରେ ଦେଖିବା। ଏଠି ଅଟା ଚକଟିକି ଥୋଇ ଦେଇଛି। ମୋ ହଜବେଣ୍ଡ ଖାଇକି ଗଲେଣି ଏରି ପରଟା ଆଉ ଡାଲମା। ଆଉ ଏବେ ମୁଁ ପରଟା ହେରିକା କଲେ ଖାଇବା। ଫ୍ରେଣ୍ଡସ୍, ଏବେ ଯିବା ଟିକେ ଚଉରା ପୂଜା କରିବା। ଚଉରାରେ ସବୁ ମୁରୁଜ ପକେଇବି। ସବୁ ମୁରୁଜ ମୁଁ କିଣିକିରି ଆଣିଛି। ଆଉ ଏବେ ଯାଉଛି ମୁରୁଜ ପକେଇବି। କେମିତି ମୁରୁଜ ପକେଇକିରି ପୂଜା କରୁଛି ଦେଖିବା। ଏବେ ସବୁ ମୁରୁଜ ଆଣିଛି, ଆଉ ଏଠି ବ୍ଲାକ୍ କଲର୍ ଆଣିଛି, ୟେଲୋ କଲର୍ ଆଣିଛି, ଆଉ ରେଡ଼୍ କଲର୍ ଆଣିଛି, ଆଉ ହ୍ୱାଇଟ୍ କଲର୍ ମୁରୁଜ ଆଣିଛି, ଗ୍ରୀନ୍ କଲର୍ ବି ଆଣିଛି। ପାଞ୍ଚ ପ୍ରକାର ମୁରୁଜ ଆଣିଛି, ପାଞ୍ଚ ପ୍ରକାର ମୁରୁଜ। ମୁଁ ଏଠି ମୁରୁଜ ପକେଇବି। କାର୍ତ୍ତିକ ମାସ ଆଜିଠୁ ଆରମ୍ଭ ହେଲା, ମୁଁ ମୁରୁଜ ପକା ଆରମ୍ଭ କଲି। କେମିତି ମୁରୁଜ ପକଉଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଟିକେ କଇଁଚିଟା ଆଣିଲୁ ମାମା, ଏ କଇଁଚିଟା ଟିକେ ଦେଲୁ। କଇଁଚି ଏଇଠି ଅଛି, ଆଣିବୁ। ମୁଁ ତ ବାଟରେ ଉଠୁ। ଟିକେ ଟିକେ ମୁରୁଜ। ଫୋନଟା ଟିକେ ପାଖକୁ ଆଣେ। ଏବେ ପାଞ୍ଚ ପ୍ରକାର ସବୁ ଜଗନ୍ନାଥ ଠାକୁର ସୁଭଦ୍ରା କରିଦେଲି ଚଉରା ପାଖରେ। ଆଉ ଭୋଗରାଗ କରିବା ଟିକେ ଚଉରା ପାଖରେ।
ବର୍ଷା ପକେଇଲା।
ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ମୁଁ ଆଜି ଚଉରା ଗଛ ମୂଳରେ ଆଜି ଜଗନ୍ନାଥ ବଠାକୁରେ ସୁଭଦ୍ରା କରିକିରି ମୁରୁଜରେ ପକେଇଛି। ମୋତେ ଯେମିତି ଆସିଲା ମୁଁ ସେମିତି କରିଛି। ଆଜି କାର୍ତ୍ତିକ ମାସ ଆରମ୍ଭ, ମୁଁ ଆଜି ଫାଷ୍ଟ ଟାଇମ୍ ମୁରୁଜ ପକେଇକିରି କରିଛି। କେଡ଼େ ସୁନ୍ଦର ତୁଳସୀ ଗଛଟେ ମୁଁ ଏଠି ଲଗେଇକିରି ରଖିଛି। ଆଉ ଏଠି ଭୋଗରାଗ କଲି। ଏଠି କେତେ ସୁନ୍ଦର କରି କରିଛି ମୁରୁଜ ପକେଇକିରି। ଆଉ ତ ଏଇଠି ଛୋଟ ଟାଇଲରେ କରିଛି, କାହିଁକିନା ବଡ଼ ସ୍ପେସ୍ ନାହିଁ, ତେଣୁକରି ଛୋଟିଆ ଜାଗାରେ ଜଗନ୍ନାଥ ପଠାକୁର ସୁଭଦ୍ରା କରିଦେଲି, ବାସ୍ ଏତିକି। ଆଉ କେମିତି ହେଇଛି ମୋ ମୁରୁଜ, କେମିତି କ'ଣ ହେଲା, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଆଜିଠୁ କାର୍ତ୍ତିକ ମାସରେ ଆରମ୍ଭ କଲି ମୁରୁଜ ପକା, ଆଜିଠୁ କାର୍ତ୍ତିକ କଲି। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ମୁଁ ଆଜି ପୂଜା କରିଛି ମୁରୁଜ ପକେଇକିରି। ଆଉ କାର୍ତ୍ତିକ ମାସ ଆଜି ପ୍ରଥମ ସୋମବାର, ଆଜି କାର୍ତ୍ତିକ ମାସର ପ୍ରଥମ ଦିନ। ଆଜି ମୁଁ ମୁରୁଜ ପକେଇକି ପୂଜାପୂଜି କରି ଲୋକନାଥ ପାଖକୁ ଯାଇ ଆଜି ସବୁ କାମ ସରିସାରିଲାଣି। ଆଉ ଭୋଗରାଗ କରିଦେଲି, ଯିବା।
ନାଇଁ ତ, ଏଇଟା ତ କାହିଁ ଧଳା ଆସିଲାନି।
ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲେ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।